ମୁଖର ନେତା ସୌମ୍ୟଙ୍କ ଶାଣିତ ସ୍ୱର ହୋଇଯିବ କି କ୍ଷୀଣ? କାହା ଚାପରେ ସମ୍ପାଦକ ପଦ ଛାଡ଼ିଲେ ପଟ୍ଟନାୟକ? ଡରାଇଲା କି ଲୋନ୍ ସ୍କାମ୍ ମାମଲାର ଗିରଫଦାରୀ ଭୟ? ଯିଏ ତୁଣ୍ଡ ଖୋଲିଲେ ବିବାଦ ସୃଷ୍ଟି ହେଉଥିଲା, ସମ୍ପାଦକୀୟ ଲେଖିଲେ ଓଡ଼ିଶା ଉଠୁଥିଲା ପଡୁଥିଲା, ସିଏ ଏବେ ଏତେ ନୀରବ କାହିଁକି? ଇଡବ୍ଲ୍ୟୁରେ ମାମଲା ରୁଜୁ ପରଠୁ ଅଜ୍ଞାତ ବାସରେ ବାବୁ ସୌମ୍ୟରଞ୍ଜନ। ନା ତାଙ୍କ ସ୍ୱର ଶୁଣିବାକୁ ମିଳୁଛି, ନା ତାଙ୍କୁ ଦେଖିବାକୁ ମିଳୁଛି। ବିଜେଡିରୁ ନବୀନ ପଟ୍ଟନାୟକ ତାଙ୍କୁ ବିଦା କରିବା ପରେ ତାଙ୍କ ଗଣମାଧ୍ୟମ ସଂସ୍ଥା ସମ୍ବାଦ ଓ କନକରେ ବିଜେଡିର ସବୁ ପୋଲ୍ ଖୋଲିବ ବୋଲି ଚର୍ଚ୍ଚା ହେଉଥିଲା। ସରକାରକୁ ତାତ୍ସଲ୍ୟ କରିବା ପରି ନାନା ଖବର ପ୍ରକାଶ ପାଉଥିଲା। ହେଲେ ଏସବୁ ଯେମିତି ଫସର ଫାଟି ଯାଇଛି। ନବୀନ ସରକାରରେ ବ୍ୟବସ୍ଥାଗତ ତ୍ରୁଟି ବିରୁଦ୍ଧରେ ସୌମ୍ୟଙ୍କ ଶାଣିତ ସ୍ୱର ପୁରା କ୍ଷୀଣ ହୋଇଯାଇଛି। କାହା ଚାପରେ ସେ ଚେପା ତାହା ବି ଜଣାପଡୁନି। କାରଣ ସମ୍ବାଦର 40ତମ ବାର୍ଷିକ ଉତ୍ସବ ପାଳନ ପୂର୍ବରୁ ସୌମ୍ୟ ବାବୁଙ୍କ ଇସ୍ତଫା ସମସ୍ତଙ୍କୁ ଚକିତ କରିଛି। ନିଜ ଝିଅ ତନୟାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରି ସବୁଦିନ ପାଇଁ ନିଜର ବ୍ୟବସାୟିକ ସଂସ୍ଥାରୁ ସେ ଓହରି ଯାଇଛନ୍ତି। ଶାସକ ବିଜେଡି ସୌମ୍ୟଙ୍କୁ ଉଭୟ ରାଜନୈତିକ ଓ ବ୍ୟବସାୟିକ କ୍ଷେତ୍ରରେ ନିଷ୍କ୍ରିୟ କରିଦେବାର ଯୋଜନାରେ ସଫଳ ହୋଇଛି। ସୌମ୍ୟଙ୍କ ଖବରକାଗଜ ସମ୍ବାଦରେ ମଧ୍ୟ ସରକାରକୁ ଅଡୁଆରେ ପକାଇବା ଓ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ସିଧାସଳଖ ସମାଲୋଚନା କରିବା ଭଳି ସଙ୍ଗୀନ ଖବର ବି କିଛିଦିନ ହେବ ପ୍ରକାଶ ପାଉନି। ଅନ୍ୟପଟେ ଶାସକ ବିଜେଡି ସମର୍ଥିତ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଓ ଖବରକାଗଜରେ ମଧ୍ୟ ସୌମ୍ୟଙ୍କ ବିରୋଧରେ କୌଣସି ଖବର ପ୍ରକାଶ କରୁନି। ତେଣୁ ସବୁକିଛି ଡିଲ୍ ହୋଇଯାଇଥିବା ଜଣାପଡୁଛି। କେହି କେହି କହୁଛନ୍ତି, ସ୍ୱାର୍ଥ ଯୁଆଡ଼େ ସୌମ୍ୟ ସିଆଡ଼େ। ମନ୍ତ୍ରୀ ପଦର ଲାଳସାରୁ ଜିଭ ଖଣ୍ଡିଆ ହେବାର କଷ୍ଟ ଏବେ ତାଙ୍କୁ ଢେର ବାଧିଛି। କେଉଁ ଦଳକୁ ଲମ୍ଫ ମାରିବେ ତାହା ତ ଅଲଗା କଥା, ହେଲେ ଫଁ ଫଁ ହେଉଥିବା ସାପ ଏବେ ପୁରାପୁରି ପେଡ଼ି ଭିତରେ। ତେବେ ସୌମ୍ୟଙ୍କ ନିକଟତମ ସୂତ୍ରରୁ ଯେଉଁ ଖବର ମିଳୁଛି ତାହା ମଧ୍ୟ ବେଶ ରୋଚକ। କାରଣ ସରକାରୀ ଚାପ ଅପେକ୍ଷା କୁଆଡ଼େ ପାରିବାରିକ ଚାପ ସୌମ୍ୟଙ୍କୁ ଅଧିକ ବିବ୍ରତ କରିଥିଲା। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କମ୍ପାନୀରେ ସୌମ୍ୟଙ୍କୁ ମିଶାଇ ଅଛନ୍ତି 9 ଜଣ ନିର୍ଦ୍ଦେଶକ। ସେମାନେ ହେଲେ ସୌମ୍ୟଙ୍କ ପତ୍ନୀ ସୁଦତ୍ତା, ଦୁଇ ଝିଅ ତଲିନା ଓ ତନୟା, ସାନ ଜ୍ୱାଇଁ ସଦ୍ୟସ୍ମୃତି ମହାନ୍ତି, ପରିବାରର ସଦସ୍ୟ ଦୀପ୍ତିରଞ୍ଜନ ପଟ୍ଟନାୟକ, ମୋନିକ ନାୟର ପଟ୍ଟନାୟକ ଓ ପାରିବାରିକ ବନ୍ଧୁ ଅଶୋକ ପରିଚା। ସୌମ୍ୟଙ୍କ ଉପରେ ଚାପ ସୃଷ୍ଟି ପାଇଁ ସମ୍ବାଦ ଉପରେ ମାତ୍ରାଧିକ ସରକାରୀ କାର୍ଯ୍ୟାନୁଷ୍ଠାନ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କମ୍ପାନୀର ଅନ୍ୟ ନିର୍ଦ୍ଦେଶକଙ୍କୁ ଭୟଭୀତ କରିଦେଇଛି। ସେମାନେ ନିଜର ବ୍ୟବସାୟଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ସୌମ୍ୟଙ୍କୁ ସମ୍ବାଦ ସହ ଆନୁଷ୍ଠାନିକ ଭାବେ ସମ୍ପର୍କ ତୁଟାଇବାକୁ ବୁଝାଇବାରେ କୁଆଡ଼େ ସକ୍ଷମ ହୋଇଛନ୍ତି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଜଣେ ନିର୍ଦ୍ଦେଶକଙ୍କ ମାଧ୍ୟମରେ ସରକାରଙ୍କ ସବୁ ସର୍ତ୍ତ ମାନି ବୁଝାମଣା କରିଥିବା କୁହାଯାଉଛି। ଖାସ୍ ଏସବୁ କାରଣ ପାଇଁ ଗତ କିଛି ଦିନ ଧରି ସୌମ୍ୟଙ୍କ ଖବରକାଗଜ ସମ୍ବାଦରେ ସରକାରକୁ ଅଡୁଆରେ ପକାଇବା ଓ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ସିଧାସଳଖ ସମାଲୋଚନା କରିବା ଭଳି ସଙ୍ଗୀନ ଖବର ପ୍ରକାଶ ପାଉନି। ସେପଟେ ଶାସକ ବିଜେଡି ସମର୍ଥିତ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଓ ଖବରକାଗଜ ମଧ୍ୟ ଆଉ ସୌମ୍ୟଙ୍କ ବିରୋଧରେ କୌଣସି ଖବର ପ୍ରକାଶ କରୁନି। ତେବେ ସମୟ କହିବ କାହା ଶରଣରେ ପଶୁଛନ୍ତି ସୌମ୍ୟ ଆଉ କଣ ଫାଇଦା ଉଠାଇବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। Bureau report, Ritam Odia.